ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ଫେବୃଆରୀ ମାସ 12 ତାରିଖ 2022 ମସିହା ଶନିବାର, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ମକର 30 ଦିନ, ମୃଗଶିରା ମଳ, ମିଥୁନ ରାଶି, ଭୈମ ଏକାଦଶୀ। ପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶି। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବା ସହିତ ଦ୍ୱିଜା ନକ୍ଷତ୍ରର ଅର୍ଥଲାଭ, ଶାରୀରିକ ସୁସ୍ଥତା ସହିତ ଆପଣଙ୍କର ମନ ଖୁସି ରହିପାରେ। କଳା, ସଙ୍ଗୀତ, ସାହିତ୍ୟ କ୍ଷେତ୍ରରେ ରଚନାତ୍ମକ ପ୍ରଶଂସିତ ହେବା ସହ ପାରିବାରିକ ସ୍ଥିତି ଆପଣଙ୍କର ସାମାନ୍ୟ ବ୍ୟତିକ୍ରମ ହେବା ସହ କିଛି ଦୁଶ୍ଚିନ୍ତାର କାରଣ ମଧ୍ୟ ହୋଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଧନ ପାଇଁ କଳହ ବିତର୍କର ସୃଷ୍ଟି ସୂଚନା ରହିଅଛି। ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ଉତ୍ସାହ ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବାରେ ସମର୍ଥ ହୋଇପାରନ୍ତି। କିଛି ବାଧ୍ୟବାଧକତା ବଶତଃ ଆନୁଷ୍ଠାନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ କଳହର ସୂଚନା ମଧ୍ୟ ଦେଖାଦେଇପାରେ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ସମାଲୋଚିତ ହୋଇପାରନ୍ତି। ଆଜିର ଯାତ୍ରା ସମୟରେ ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ହେବ। ସ୍ୱାର୍ଥହାନି ଆଶଙ୍କାରେ ଆପଣଙ୍କ ନିଜ ଲୋକ କିଛି ହଇରାଣରେ ପକାଇବାକୁ ଚେଷ୍ଟା କରିବେ। କିଛି ଆର୍ଥିକ ସ୍ଥିତିର ଦୁରାବସ୍ଥା ସାଙ୍ଗକୁ ଖର୍ଚ୍ଚ ବାହାର ଆଜି ଆପଣଙ୍କର ବୃଦ୍ଧି ପାଇବା ସହିତ ମନରେ ସରସତା ରହିବ ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଉଦ୍ୟୋଗ କିମ୍ବା ପ୍ରକଳ୍ପ କାମରେ ବିଭିନ୍ନ ଯୋଜନା କରିବାରେ ମନ ଦେବେ। ସଭା ସମିତିର ଆଲୋଚନାରେ ଦ୍ୱନ୍ଦ୍ୱରେ ପଡ଼ି କଥାକୁ ଠିକ୍ ଭାବେ ବୁଝିପାରିବେ ନାହିଁ। ଆପଣଙ୍କର ଆନୁଷ୍ଠାନିକ କାମରୁ କିଛି ଖୁସି ରହିବା ସହିତ ବନ୍ଧୁଙ୍କ ସହାୟତାରେ ନିକଟ ସମ୍ପର୍କୀୟମାନଙ୍କ ସହିତ ଆପଣ ଆଜି ମିତ୍ରତାରେ ଆବଦ୍ଧ ହେବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ମାନସିକ ଅସୁସ୍ଥତା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ଭୁଲ ବୁଝାମଣା ଲାଗି ରହିବା ସହିତ ପରିବାରରେ ଅଧିକାଂଶ ସମୟ ଆର୍ଥିକ ଅନଟନ, ରୋଗ, ଋଣ, ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତ ରହିବେ। ଏକାଧିକ ଅଫିସ କାମ ହାତକୁ ନେଇ ମନରେ ବିବ୍ରତ ବଢ଼ିବ। ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଦିନଟି ଆପଣଙ୍କର ବିତି ଯାଇପାରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁବାନ୍ଧବଙ୍କ ସାହାଯ୍ୟ ସହଯୋଗରୁ ଆଜି ଉତ୍ସାହିତ ହେବା ସହ ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ପଡ଼ୋଶୀ କେହି ପ୍ରତିବାଦର ସ୍ୱର ଉଠାଇ କଳହ ସୃଷ୍ଟି କରିବାର ସୂଚନା ରହିଛି। ସରକାରୀ ସ୍ତରରୁ କିନ୍ତୁ ଆପଣଙ୍କର ଆଜି କିଛି ଭଲ ସୂଚନା ପାଇ ମନ ପ୍ରଫୁଲ୍ଲିତ ରହିପାରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବନ୍ଧୁଙ୍କ ନିକଟକୁ ପାଇବାକୁ ଥିବା ଜିନିଷ ଆଜି ନ ପାଇ ନିରାଶ ହେବେ। ପାଖ ପଡ଼ୋଶୀଙ୍କ ହସ୍ତକ୍ଷେପ ଫଳରେ ପରିବାର ମଧ୍ୟରେ ଶାନ୍ତି ଫେରିଆସିବ। ମାଲିମକଦ୍ଦମାରେ ଆପୋଷ ସମାଧାନ ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ତଥା ପରିବହନରେ ଆପଣ ବିଭିନ୍ନ ସମାଧାନ ଆଜି ହେବାର ସମ୍ଭାବନା ରହିଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ମନ ଅନୁଯାୟୀ ଆପଣ କାମ ନ ହେବା, ବିଭିନ୍ନ ସମସ୍ୟା ବିଷୟରେ ଚିନ୍ତା କରି ମନ ଭାରାକ୍ରାନ୍ତ ରହିବ। ଶନି ଓ ରାହୁଙ୍କ କୁପ୍ରଭାବ ଭୁଲ ନିଷ୍ପତ୍ତି ପରିପ୍ରେକ୍ଷୀରେ ସମାଲୋଚିତ ହେବା ସହ ପରିବାରର ଆବଶ୍ୟକତା ତୁଲାଇବା ସକାଶେ କରଜ କରିବାକୁ ପଡ଼ିପାରେ। କାମ ହାସଲ ସକାଶେ ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିପାରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାମକୁ ମନ୍ଥର ଗତିରେ କରିବା ସହିତ ଆପଣଙ୍କ ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ, ଯାତ୍ରାରୁ ସୁଫଳ ପାଇବା ସହିତ କଠୋର କଥା ତଥା ବ୍ୟବହାରରେ ବନ୍ଧୁଙ୍କ ମନରେ ଆଘାତ ହୋଇପାରେ। ସବୁ କଥାକୁ ଟିକେ ହାଲକା ଭାବେ ଗ୍ରହଣ କରେ ଆପଣ ଆଜି କ୍ଷତିରେ ପଡ଼ିବେ। ମକର ରାଶିର ବ୍ୟକ୍ତିବିଶେଷମାନେ ଶତ୍ରୁ କ୍ଷେତ୍ରସ୍ଥ ଚନ୍ଦ୍ର ହେତୁ ସୁସମ୍ପର୍କ ରହିଥିବା ଲୋକଟି ମଧ୍ୟ ବିଗିଡ଼ି ଯିବାର ଆଶଙ୍କା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ସାମାଜିକ ତଥା ଆନୁଷ୍ଠାନିକ କ୍ଷେତ୍ରରେ ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। ଉପରିସ୍ଥଙ୍କ ଆଦେଶାନୁକ୍ରମେ ଦୂରଯାତ୍ରା ସୁଯୋଗ ମଧ୍ୟ ପାଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗୁରୁଙ୍କ ସୁପ୍ରଭାବରୁ ଆଜି ଯେଉଁ କାମରେ ହାତ ଦେବେ ସୁବିଧାର କାମଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯିବା ସହିତ ବାଣିଜ୍ୟ, ବ୍ୟବସାୟ, ପରିବହନ ଆଦି କାମରେ ବିଶେଷ ଅସୁବିଧା କିଛି ହେବ ନାହିଁ। ବନ୍ଧୁମାନେ ଅସହଯୋଗ କଲେ ମଧ୍ୟ ଆପଣଙ୍କ କୌଣସି କାମ ଅଟକି ରହିବ ନାହିଁ। ଦୀର୍ଘଦିନର ବକେୟା ଅର୍ଥ ଆଦାୟ କରିବାରେ ଆପଣ ଆଜି ସମର୍ଥ ହେବେ। ଦିନଟି ଆପଣଙ୍କର ଆଜି ମଧ୍ୟମ ରହିବ। ମୀନରାଶିର ବ୍ୟକ୍ତିବିଶେଷମାନେ ନିଜ ଲୋକମାନଙ୍କ କଦର୍ଯ୍ୟ ବ୍ୟବହାରରେ ଅସନ୍ତୁଷ୍ଟ ହୋଇପାରନ୍ତି। ପରିବାରରେ ମତଭେଦ ତଥା ଭୁଲ ବୁଝାମଣାରୁ ଅଶାନ୍ତି ସୃଷ୍ଟି ହେବା ସହ ବାଣିଜ୍ୟ, ବ୍ୟବସାୟ, ନିର୍ମାଣ, ସେୟାର ବଜାର ଓ ପରିବହନରେ ଲାଭବାନ ହେବେ। ପୂର୍ବରୁ ଲାଗି ରହିଥିବା କିଛି ବିବାଦରେ ବା ରୋଗରେ ସ୍ୱାସ୍ଥ୍ୟହାନି କାରଣରୁ ଦୁଶ୍ଚିନ୍ତାଗ୍ରସ୍ତ ହୋଇ ମାନସିକ ସ୍ତରରେ ଟିକେ ଅଶାନ୍ତି ବୋଧ ହେବେ। ତେଣୁ ଦିନଟି ଆପଣଙ୍କର ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏ ଥିଲା ଆଜିର ବିଶେଷ ରାଶିଫଳ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।